ହରେ କୃଷ୍ଣ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗୁରୁ ବୈଷ୍ଣବ ଭଗବାନ ତିନେର ସ୍ମରଣ, ତିନେର ସ୍ମରଣ ହଇଲେ ପ୍ରିୟ ସର୍ବ ବିଘ୍ନ ବିନାଶ। ଅତି ସୁନ୍ଦର ଭାଇ ଭକ୍ତବୃନ୍ଦ, ଗୌର ନିତ୍ୟାନନ୍ଦଙ୍କର, ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ଅପାର କରୁଣା ଏବଂ ରାଧାରାଣୀ ଗୋବିନ୍ଦଜୀଙ୍କର ଅପାର କରୁଣାରୁ, ଗୁରୁ ବୈଷ୍ଣବଙ୍କର କରୁଣାରୁ ଆଜି ହେଉଛନ୍ତି ଆମେ ସୁନ୍ଦର ଗୋଟେ ଚରିତ୍ର କହିବା ପାଇଁ ଯାଉଛୁ ସଂକ୍ଷିପ୍ତରେ, ଅଲାରନାଥଙ୍କର ସେ ଯେଉଁ କ୍ଷୀରିଖିଆ ଚରିତ୍ର କଥା। ସୁନ୍ଦର ଭାବରେ ଆପଣ ଦେଖିଥିବେ ଅଲାରନାଥଙ୍କର ବ୍ରହ୍ମଗିରିରେ, ପୁରୀ ଜିଲ୍ଲାସ୍ଥ ମହାପ୍ରଭୁଙ୍କର ତ ବଡ଼ଦାଣ୍ଡଠୁ ଗୋଟେ 20 କିଲୋମିଟର ବାଟରେ ବ୍ରହ୍ମଗିରି ଅଛନ୍ତି, ଯାହାଫଳରେ ସେଇଠି ଅଲାରନାଥ ହେଉଛନ୍ତି ବହୁତ ପ୍ରସିଦ୍ଧ। ସିଏ ଭଗବାନ ନାରାୟଣଙ୍କର ଅବତାର। ସେ ଅଲାରନାଥଙ୍କର ଗୋଟେ ସୁନ୍ଦର ଚରିତ୍ର ବିଷୟରେ ଆମେ ଆଜି କହିବା। ତ ଅଲାରନାଥ ପ୍ରତିଦିନ ବିପ୍ର ଜଣେ ସେବା ଥାନ୍ତି, ସେବକ ବିପ୍ର କ'ଣ କରିଛନ୍ତି, ପ୍ରତିଦିନ ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ନୈବେଦ୍ୟ କରି ଭୋଗ ଲଗାନ୍ତି। ଆଉ ନୈବେଦ୍ୟ କରିକି ଯେତେବେଳେ ଭୋଗ ଲଗାନ୍ତି ସମସ୍ତ ପ୍ରକାର, ଦିନେ କ'ଣ ହେଇଛନ୍ତି ନା, ଯେତିକି ବ୍ରାହ୍ମଣମାନେ ତ ଗୃହସ୍ଥ ଜୀବନଯାପନ କରନ୍ତି, ବ୍ରାହ୍ମଣମାନେ ଯେତେବେଳେ ଗୃହସ୍ଥ ଜୀବନଯାପନ କରନ୍ତି ନା, ସମସ୍ତଙ୍କୁ ବୈବାହିକ ଜୀବନରେ ବା ପରିବାର ଭିତରେ ସମସ୍ତଙ୍କର ପାଞ୍ଚ ଜଣଙ୍କୁ ନେଇକି ଚଳିବା ପାଇଁ ପଡ଼ିବ, ପାଞ୍ଚ ଜଣଙ୍କ କଥା ବୁଝିବା ପାଇଁ ପଡ଼ିବ, ସଂସାର ଚଳାଇବା ପାଇଁ ପଡ଼ିବ, ସବୁକିଛି ସବୁ ଦାୟିତ୍ୱ ଅଛନ୍ତି। ଏପଟେ ମନ୍ଦିର ଦାୟିତ୍ୱ, ସେପଟେ ତ ସେମିତି କିଛି ନଥିଲେ ଆଗରୁ, ପ୍ରଶାସନ କାର୍ଯ୍ୟକ୍ରମ ଏସବୁ କିଛି ନଥିଲେ, ଯାହାଫଳରେ ମନ୍ଦିର ମଠବାଡ଼ି ରାଜାଙ୍କର ନିର୍ଦ୍ଦେଶ ଚାଲୁଥିଲା। ଯାହା ବି ହଉ, ବିପ୍ରମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା। ସେ କାଳକ୍ରମେ ସେ ସମୟରେ, ବର୍ତ୍ତମାନ କାଳକ୍ରମେ ସେ ସମୟ ନାହିଁ, ଯାହାଫଳରେ ପିଢ଼ି ଅନୁଯାୟୀ ସେବାର ବା କରାଯାଇଛନ୍ତି। ଯାହାଫଳରେ ସେଇ ସମୟରେ କ'ଣ ହେଇଛନ୍ତି ନା, ଦିନେ ବିପ୍ରଙ୍କର କ'ଣ କାମ ପଡ଼ିଛି, ସେ କହିଛନ୍ତି ତାଙ୍କ ପୁଅକୁ, ତାଙ୍କ ପୁଅ ଯେ କିଛି ଜାଣିନାହାନ୍ତି, ମୂର୍ଖ ଆଜ୍ଞା। ଯାହା ବି ହଉ, କିଛି ଯାହା ଭଗବାନଙ୍କର ଯିଏ ସେବା କରିବ ସେ କ'ଣ ମୂର୍ଖ ବା? ଏ ସଂସାର ପାଇଁ, ଲୋକ ନଜର ପାଇଁ ବା ଲୌକିକ ଅବସ୍ଥା ପାଇଁ ସେ ମୂର୍ଖ, କିଛି ଜାଣନ୍ତିନି। କିନ୍ତୁ ଯେମିତି ଜଡ଼ ଭରତ ସବୁ ଜାଣନ୍ତି କିନ୍ତୁ କିଛି ଜାଣନ୍ତିନି। ଏପରିକି ରାଜା ରହୁଗଣକୁ ବହୁତ ସୁନ୍ଦର ଭାବେ କଥା ଶ୍ରବଣ କରେଇ ଦେଇଛନ୍ତି ଆଉ ଜ୍ଞାନର ତତ୍ତ୍ୱ କଥା କହିଛନ୍ତି, ଆଉ ସେ କ'ଣ କିଛି ଜାଣନ୍ତି? ଭଗବାନଙ୍କର ସେବା କରୁଛନ୍ତି ମାନେ କିଛି ଜାଣନ୍ତି କି ନ ଜାଣନ୍ତି, ସବୁ କିଛି ଜାଣନ୍ତି। ସେ ସବୁ କିଛି ଜାଣିଲେ ହିଁ ପ୍ରଭୁଙ୍କର ସେବା ସର୍ବଶେଷରେ ଜ୍ଞାନ। ଯେହେତୁ କି ଯେ କ'ଣ ହେଇଛି, କିନ୍ତୁ ଭଗବତ ବିଶ୍ୱାସ ଥିଲେ, ଏତେ ବିଶ୍ୱାସ ଥିଲା ତାଙ୍କର ପ୍ରଭୁଙ୍କ ଉପରେ, କିନ୍ତୁ କିଛି ତ ଜାଣନ୍ତି। ବାପା କହିଛନ୍ତି ଭୋଗ ଲଗେଇବା ପାଇଁ, ତ ବାପା କୁଆଡ଼େ କାମ ପଡ଼ିଛି, ବାପା କାମକୁ ଯାଇଛନ୍ତି। ପୁଅ କହିଛନ୍ତି, ପୁଅରେ ତୁ ଯିବୁ ମନ୍ଦିରକୁ। ଆମେ କହୁନା, ଆମେ ବି କହୁନା ଦିନେ ଦିନେ, ଆମେ ତ ନାହାନ୍ତି ଆଜି ସେବା କରିବା କି ନାହାନ୍ତି। ବ୍ରାହ୍ମଣ, ଗୋଟେ ବ୍ରାହ୍ମଣ ପିଲାଟା କହ, କିଛି ଜାଣୁ କି ନ ଜାଣୁ, ଆସିକି ତାଳି ମାରି କବାଟଟା ଖୋଲୁ, ସେ ଫୁଲ ଯୋଡ଼େ ଦେଇକି ଫୁଲ ପାଣି ଟିକେ ଛିଞ୍ଚୁ, ଯାହା ବି ହଉ ଦୋଷଟା ତ, ଯେଉଁ ଦୋଷଟା ମନ୍ଦିର ବନ୍ଦ ହେଇଛି ରହିଯାଉଛି, ଦୋଷଟା ତ ମୁକ୍ତ ହେବ। ବିପ୍ର ଯେମିତି କହିକି ଯାଇଛନ୍ତି, ଆଉ ଇଏ କ'ଣ କରିଛନ୍ତି, ଭଗବାନ କେମିତି ଲୀଳା କରୁଛନ୍ତି, ଲୀଳା ପୁରୁଷୋତ୍ତମ ଦେଖନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟତମ ହେଉଛନ୍ତି ଅଲାରନାଥ। ଯାହାଫଳରେ ତ ଇଏ କ'ଣ କରିଛନ୍ତି ନା, ଯାଇଛନ୍ତି ଯେମିତି ସେବା ତାଙ୍କର କରେ, ତାଙ୍କୁ ଯେମିତି ଆସୁଛି, ବାପା ତ କହିଛନ୍ତି ସେବା କରିବା ପାଇଁ, ସେବା କରିଛନ୍ତି, ଆଉ ବାପାଙ୍କର କଥାକୁ ମନେ ରଖିଛନ୍ତି। ଇଆଡ଼େ ଭଗବାନ ଉପରେ ବିଶ୍ୱାସ ଅଛି ଯେ ହଁ, ଆମେ ସିନା ଦେଉଛନ୍ତି ଆଜ୍ଞା, ପ୍ରଭୁଙ୍କ ଉପରେ ଆମର ବିଶ୍ୱାସ ଅଛି, ଇଏ ଆମେ ଶିଖିଛନ୍ତି ତ, ଆଉ ପରମ୍ପରା ହିସାବରେ ଶିଖିଛନ୍ତି ତ ଦେଉଛନ୍ତି, କିନ୍ତୁ ଆମର ଭଗବାନ ଉପରେ ବିଶ୍ୱାସ ନାହିଁ। ପ୍ରଭୁ କ'ଣ ଖାଉଛନ୍ତି? ଲୋକ କହୁଛନ୍ତି ପ୍ରଭୁ କ'ଣ ଖାଉଛନ୍ତି? ପ୍ରଭୁ ଯଦି ଖାଆନ୍ତେ ଆମେ କ'ଣ ଦିଅନ୍ତେ ନା ଲୋକ ଦିଅନ୍ତେ ନା? ଭଗବାନ ଖାଉନାହାନ୍ତି। କିଏ କହିଲା ଖାଉନାହାନ୍ତି? ଭଗବାନ ଖାଉଛନ୍ତି, କିନ୍ତୁ ଆମର ସେ ଭାବ ନାହିଁ, ଆମର ସେ ଯୋଗ୍ୟତା ହେଇନି ପ୍ରଭୁଙ୍କୁ ଦେଲା ଭଳିଆ, ଆମର ସେଇ ଭାବ ହେଇନି, ସେ ଯୋଗ୍ୟତା ହେଇନି, ଆମେ ସେଇ ସ୍ତରକୁ ଯାଇନାହାନ୍ତି, ଆମେ ସାଧାରଣ। ଭଗବାନ ଖାଇବେ ସିଦ୍ଧ ସ୍ତରର କଥା, ଯେଉଁକି ଆଜି ଶବରୀଙ୍କର ମହାପ୍ରଭୁ ଖାଇଥିଲେ ନାହିଁ? ଯାହା ବି ହଉ, ପ୍ରଭୁ ଖାଇବାକୁ ହେଲେ ସେତେ ସେଇ ସ୍ତରକୁ ଯିବା ପାଇଁ ପଡ଼ିବ। ଆଉ ଆମେ ସାଧାରଣ ସ୍ତରରେ ଥାଇକିରି ଆମେ ସିଦ୍ଧର ଚିନ୍ତା କରିବା ବା ସିଦ୍ଧର କଥା କହିବା। ଯାହା ବି ହଉ, ତ ଇଏ କ'ଣ କରିଛନ୍ତି? ସୁନ୍ଦର ଭାବେ କ୍ଷୀରିଟି କରିଛନ୍ତି, କ୍ଷୀରି କରିଛନ୍ତି। ଆଉ କ୍ଷୀରି କରିକିରି ନେଇକିରି ମହାପ୍ରଭୁଙ୍କ ପାଖରେ ଥୋଇଛନ୍ତି। ନା ବାପା କହିଛନ୍ତି ନା କିନି କରିବି? ବାପା କହିଲେ ସେବା ନଉ ତ ଭିତରକୁ, ଆଉ ତୁଳସୀ ପକେଇବୁ ଯାହା ବି ଇତ୍ୟାଦି, ଆଉ ତାପରେ କବାଟ ଦେଇକି ବାହାରକୁ ଆଇବୁ। ଇଏ ଯେତେବେଳେ ଯାଇଛନ୍ତି କ୍ଷୀରି ନେଇକିରି, କ୍ଷୀରି ଥୋଇଛନ୍ତି, ଆଉ ନା କ୍ଷୀରି ଥୋଇକିରି କହିଛନ୍ତି ନା ବାପା କହିଛନ୍ତି କ୍ଷୀରି ଖାଇଦିଅ। ମହାପ୍ରଭୁଙ୍କୁ କହିଲେ ସେ ମନ୍ତ୍ର ପିଲା ଲୋକ, ଆଉ ବାପା କହିଛନ୍ତି କ୍ଷୀରି କରିବା ପାଇଁ, ଭୋଗ ଲଗେଇବା ପାଇଁ, ସେ ଥୋଇଦେଲେ କ୍ଷୀରି, ମହାପ୍ରଭୁ ଖାଇଦିଅ। କିନ୍ତୁ କ୍ଷୀରି ଯେ ଏତେ ଗରମ ଥିଲା, તે ପ୍ରମାଣ ଦେବା ପାଇଁ ପିତା ପୁତ୍ରର ସେବାକୁ ପ୍ରମାଣ ଦେବା ପାଇଁ, ବାପାଙ୍କୁ ବା ଜଗତକୁ ପ୍ରମାଣ ଦେବା ପାଇଁ, ଦେଖନ୍ତୁ ଜଣେ ଅଜ୍ଞାନ କିଛି ଜାଣୁନି ବୋଲେ ସେ ମୋତେ, କିନ୍ତୁ ତାର ସମର୍ପଣ ଭାବ ଅଛି, ମୋ ଉପରେ ବିଶ୍ୱାସ ଅଛି। ହରେ କୃଷ୍ଣ। ତ ସେଇଠୁ କ'ଣ କରିଛନ୍ତି ନା ଯେତେବେଳେ କ୍ଷୀରି ଖାଉ ଖାଉ କ'ଣ ହେଇଛନ୍ତି ନା ଠାକୁର କ୍ଷୀରି ଖାଇଛନ୍ତି, ଏଭଳିଆ ଖାଇଛନ୍ତି ଯେ ଠାକୁର କହିଲେ କ୍ଷୀରି ତ ଖାଇବି ଖାଇବି, କାହିଁକିନା କ୍ଷୀରି ରୋଷେଇ କଲା ଆସିକି ମୋତେ ସେ ଚିନ୍ତା କରୁଛି ପ୍ରଭୁ କେମିତି ଖାଇବେ, କେମିତି କ'ଣ ହେବ, ଯିଏ ମୋର ଚିନ୍ତା। ସେଥିପାଇଁ ଠାକୁରଙ୍କର ରୋଷେଇ କଲାବେଳେ, ଠାକୁରଙ୍କୁ ପୂଜା କଲା, ଠାକୁରଙ୍କର ଚିନ୍ତା, ଠାକୁରଙ୍କର ନାମ, ଠାକୁରଙ୍କର ଗୁଣଗାନ, ଠାକୁରଙ୍କର ଲୀଳା ସ୍ମରଣ କରିବ ଯଦି, ମନ୍ତ୍ର ନ ଆସୁ କିଛି ଦରକାର ନାହିଁ, ଭାବ ନଥାଉ, ଭାବ ଅଟୋମେଟିକ୍ ଜାଗ୍ରତ ହେଇଯିବ, ପ୍ରଭୁ ନିଜେ କରେଇଦେବେ ଭାବ। ତ ଆମେ ରୋଷେଇ କଲା ଆସି ଇଆଡ଼େ ଚିନ୍ତା କରିଥାଉ, ପୂଜା କଲା ଆସି ଇଆଡ଼େ ସିଆଡ଼େ ଚିନ୍ତା କରିଥାଉ, ନାହିଁ। ସେ ଯାହା ବି ହଉ, ପୂଜା କଲା ସେ ଭଗବାନ ଯିଏ ଯେଉଁ କାମ ଆପଣ ଯାହା ବି ହଉ, ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ସେ ଲକ୍ଷ୍ୟଟା ତାଙ୍କର ସେ କାର୍ଯ୍ୟ, ଅନ୍ୟ କାର୍ଯ୍ୟ କଲେ ବି ସେ ଲକ୍ଷ୍ୟଟା ସେ କାର୍ଯ୍ୟରେ, ଯାହା ବି ହଉ। ତ ସେଇଠି ଯେତେବେଳେ ଆସନ୍ତି ଇଏ କ'ଣ କରୁଛନ୍ତି, ତାଙ୍କୁ ତ କିଛି ଜଣା ନାହିଁ। ତ କ୍ଷୀରି ଏତେ ଗରମ ଥିଲା ଯେ କ୍ଷୀରି ଯେତେବେଳେ ନେଇଛନ୍ତି ଖାଇବା ପାଇଁ, ହାତ ପୋଡ଼ି ଯାଇଛି, ହାତରେ ପୁରା। ମହାପ୍ରଭୁ ଦେଖନ୍ତୁ କ୍ଷୀରି କେତେ ଗରମ। ଯେତେବେଳେ ପୂଜାରୀ କବାଟ ଖୋଲିଲେ, ଆରେ କ'ଣ ହେଲା? ତାପରେ ବିପ୍ର ଆସିଲେ ନା କିନ୍ କ'ଣ ନା ବିପ୍ର ଆସି ଆଉ ପଚାରି ହାତକୁ ପଡ଼ିଯାଇଛି, ପଚାରି ପ୍ରଭୁ କ୍ଷୀରି ଖାଇଲେ ତୋର କିନ୍ ଦେଲୁ କ୍ଷୀରି? ଇଏ ଆଉ ଜାଣିନାହାନ୍ତି ଭଗବାନ ପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ ଅଛି ବୋଲି। ଆଉ ସିଏ ଦୃଢ଼ତାର ସହିତ କହିଛନ୍ତି। କବାଟ ଖୋଲିଲା ଆସି ମହାପ୍ରଭୁଙ୍କର ଏ ଅବସ୍ଥା ହେଇଛି, ଯାହାଫଳରେ ଆଉ କ'ଣ କରିବେ? ତା ଯେତେବେଳେ ବିପ୍ର ଆସିଲେ ପଚାରିଲେ ନା ବାବା ନା ପ୍ରଭୁଙ୍କର ହାତ ପୋଡ଼ିଗଲା କ୍ଷୀରି। ନା କ୍ଷୀରି ତୁ କେମିତି ବନେଇଲୁ, କି କ୍ଷୀରି ଦେଲୁ ଯେ କେତେ ସ୍ୱାଦ ହେଇଥିଲା, ଆଉ ପ୍ରଭୁ ଖାଇକି ହାତ ପୋଡ଼ିଗଲା, କେତେ ସୁନ୍ଦର ଭାବେ ପ୍ରଭୁ। ଆଜି ମଧ୍ୟ ଅଲାରନାଥଙ୍କର ହାତ ଆଜି ସେ କ୍ଷୀରି ଖାଇକିରି ମହାପ୍ରଭୁଙ୍କର ହାତ ପୋଡ଼ିକି ରହିଛି ଯୋଉ ହେଇକିରି। ଆପଣମାନେ କେବେ ଗଲେ ତ ମହାପ୍ରଭୁଙ୍କୁ ଦର୍ଶନ କରି, ଯେତେବେଳେ ଜଗନ୍ନାଥଙ୍କର ଅଣସର ରହନ୍ତି ମହାପ୍ରଭୁ, ସେତେବେଳେ ଜଗନ୍ନାଥ ମହାପ୍ରଭୁ ସେତେବେଳେ ଅଲାରନାଥଙ୍କ ପାଖରେ ରହିକିରି ସବୁକିଛି ଭୋଗରାଗ ନୈବେଦ୍ୟ ସବୁକିଛି ଗ୍ରହଣ କରନ୍ତି। ଆଉ ସେଇଠି ଅଲାରନାଥ ରୂପରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଦର୍ଶନ ଦିଅନ୍ତି। ଅଲାରନାଥ ଜଗନ୍ନାଥ ହେଉଛନ୍ତି ଏକ। ଯାହାଫଳରେ ସଦାବେଳେ ଆମେ ଚିନ୍ତା କରିବା ପାଇଁ ପଡ଼ିବ, ଯେହେତୁ କି ସଦାବେଳେ ଭଗବାନଙ୍କୁ ଯେଉଁ ଜିନିଷ ଦେବା ସେ ଜିନିଷ ସମର୍ପଣ ଭାବ ଆମର ଥିବା ପଡ଼ିବ। ଆଉ ଭଗବାନଙ୍କର ସେ ଜିନିଷ ବନେଇଲା ଆସି, ସେ ଜିନିଷ କଲା ଆସିକି ବା ସେବା କଲା ଆସିକି ଆମେ ସଦାବେଳେ ଆନୁଗତ୍ୟରେ ସେବା ଯଦି କରିବା, ନିଶ୍ଚିତ ଭାବେ ଭାବ ଜାଗ୍ରତ ହେବ। ଆଉ ଯାହାଫଳରେ ସେ ଭାବରେ କେବେ ବି କ୍ଷୟକ୍ଷତି ନାହିଁ। ଗୁରୁଙ୍କର ଆନୁଗତ୍ୟ, ବୈଷ୍ଣବଙ୍କର ଆନୁଗତ୍ୟ, ଶାସ୍ତ୍ରଙ୍କର ମତ ହିସାବ କରିବା, କିନ୍ତୁ ସେ ରାଗାନୁଗା ଭକ୍ତି ସିଏ ଯେତିକି ଭଗବାନଙ୍କ ସମର୍ପଣ ଜଣେ ହେଲା ବୋଲେ ଆଉ କୌଣସି ଶାସ୍ତ୍ର ଚିନ୍ତା, ପ୍ରଭୁ ଶାସ୍ତ୍ର ଦେଖନ୍ତିନି। ପ୍ରଭୁ ବିଧି ଭାଙ୍ଗିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲୀଳାରେ କ'ଣ ଭାଙ୍ଗିଦେଲେ ନା ପୁଷ୍ପକ ବିମାନ, ଯେଉଁ ବିମାନ ଯେ ଇଏ ଥିଲା, ଯେତିକି ଏତେ ବଡ଼ ରାବଣକୁ ମାରିଲା ପରେ ସଂସ୍କାର କିଛି ନାହିଁ। ବିଧି ମଧ୍ୟ ଭଗବାନ ବିଧି ରାଗାନୁଗା ଭକ୍ତିରେ ବିଧି ମଧ୍ୟ ଭାଙ୍ଗି ଦିଅନ୍ତି। କ'ଣ ପାଇଁ ନା ଭକ୍ତର ଟେକ ରଖିବା ପାଇଁ। ଦେଖନ୍ତୁ ଆଜି ସେଇ ପ୍ରମାଣ ରଖିବା ପାଇଁ ପ୍ରଭୁ ଖାଆନ୍ତି। ଆଜି ଟେକ ରଖିବା ପାଇଁ ସୁନ୍ଦର ଭାବେ ଆଜି ଅଲାରନାଥଙ୍କ ଦର୍ଶନ କେବେ ଯିବେ କରିବେ। ଆଉ ବ୍ରହ୍ମଗିରି ସ୍ଥିତ ନିଶ୍ଚିତ ଭାବେ ସମସ୍ତେ ଅଲାରନାଥଙ୍କୁ ଦର୍ଶନ କରନ୍ତୁ। ତ ଜୟ ଜଗନ୍ନାଥ, ହରେ କୃଷ୍ଣ।